ନିଶ୍ଚିତ ଭାବେ ସ୍ୱଚ୍ଛ ନିର୍ମଳ ହେବା ପାଇଁ ଯୋଉଠି ଯୋଉଠି ଯାହା ମହାପୁରୁଷମାନଙ୍କର ନାଁରେ ଟ୍ରଷ୍ଟ ହେଇଛି, ସେଠି ଯଦି ଅନିୟମିତତା ବୋଲି ଧରାଯାଉଛି, ତାହେଲେ ଯେଉଁମାନେ ମହାପୁରୁଷଙ୍କ ନାଁରେ ଏ ଦେଶ ପାଇଁ, ରାଜ୍ୟ ପାଇଁ ତାଙ୍କର ଅବଦାନ ଅତୁଳନୀୟ ଅଛି, ଯାହା ନାଁରେ ଯେଉଁ ଟ୍ରଷ୍ଟ କରିଥିବେ, ସେମାନେ ସ୍ୱଚ୍ଛ ନିର୍ମଳ କରିବା ପାଇଁ ପ୍ରତିବର୍ଷ ତାଙ୍କର ଯାହା ଖର୍ଚ୍ଚ ହେଇଛି, ଯାହା ସେଠି ଯାହା ଆର୍ଥିକ ଆସିଛି, ତାକୁ ନିୟମିତ କରିବା କଥା, ସ୍ୱଚ୍ଛ କରିବା କଥା। ତେଣୁ ଯଦି କୌଣସି ଅନୁଷ୍ଠାନ କୌଣସି ମହାପୁରୁଷଙ୍କ ନାଁରେ ନେଇକରି ସେ କୌଣସି ପ୍ରକାର ଅନିୟମିତତା କରିବା ପାଇଁ ତାକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବେ ସ୍ୱଚ୍ଛ ନିର୍ମଳ ହେବା ପାଇଁ ଯୋଉଠି ଯୋଉଠି ଯାହା ମହାପୁରୁଷମାନଙ୍କର ନାଁରେ ଟ୍ରଷ୍ଟ ହେଇଛି, ସେଠି ଯଦି ଅନିୟମିତତା ବୋଲି ଧରାଯାଉଛି, ତାହେଲେ ଯେଉଁମାନେ ମହାପୁରୁଷଙ୍କ ନାଁରେ ଏ ଦେଶ ପାଇଁ, ରାଜ୍ୟ ପାଇଁ ତାଙ୍କର ଅବଦାନ ଅତୁଳନୀୟ ଅଛି, ଯାହା ନାଁରେ ଯେଉଁ ଟ୍ରଷ୍ଟ କରିଥିବେ, ସେମାନେ ସ୍ୱଚ୍ଛ ନିର୍ମଳ କରିବା ପାଇଁ ପ୍ରତିବର୍ଷ ତାଙ୍କର ଯାହା ଖର୍ଚ୍ଚ ହେଇଛି, ଯାହା ସେଠି ଯାହା ଆର୍ଥିକ ଆସିଛି, ତାକୁ ନିୟମିତ କରିବା କଥା, ସ୍ୱଚ୍ଛ କରିବା କଥା। ତେଣୁ ଯଦି କୌଣସି ଅନୁଷ୍ଠାନ କୌଣସି ମହାପୁରୁଷଙ୍କ ନାଁରେ ନେଇକରି ସେ କୌଣସି ପ୍ରକାର ଅନିୟମିତତା କରିବା ପାଇଁ ତାକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ।